ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମାଙ୍କୁ ଜଣେ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଓ ଅଧିନାୟକ ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଇଂଲଣ୍ଡ ବିପକ୍ଷରେ ବିଜୟ ସହିତ ରୋହିତ ଶର୍ମାଙ୍କ ଦଳ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଘୋଷଣା କଲେ ଭାରତର ଦଳ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ଜିତିଛି। ଏହାପରେ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ। ବିଜୟ ସତ୍ତ୍ୱେ ମଧ୍ୟ ଧୋନି ଦଳରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ସମୟ ମଧ୍ୟରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ସେ ଦଳରୁ କେତେ ଜଣଙ୍କୁ ବାହାରିବାର ବାଟ ଦେଖାଇଛନ୍ତି ଏବଂ ଏହା ଦେଖି ଆପଣ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ପ୍ଲେଇଂ 11 ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦଳରେ କେଉଁ ବଡ଼ ପରିବର୍ତ୍ତନ କରିଛନ୍ତି, ଆମେ ଆପଣଙ୍କୁ ତାହା କହିବୁ। ଏହା ସହିତ ଆମେ ଆପଣଙ୍କୁ ଭାରତ ଦଳର ପ୍ଲେଇଂ 11ର ସମ୍ପୂର୍ଣ୍ଣ 11 ଜଣଙ୍କ ବିଷୟରେ କହିବାକୁ ଯାଉଛୁ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ସୂର୍ଯ୍ୟ କୁମାର ଯାଦବ ନା ଶ୍ରେୟାସ ଆୟର, ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଖେଳିବା ଉଚିତ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଓଡିଆଇ ବିଶ୍ୱକପ୍ ଏକ ରୋମାଞ୍ଚକର ଅଙ୍ଗରେ ଅଗ୍ରଗତି କରୁଛି, ଯେଉଁଠାରେ ନିକଟରେ ଭାରତ ପାଇଁ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ଦଳ ଇଂଲଣ୍ଡ ଉପରେ ଭାରି ପଡ଼ିଥିଲା। ଏଭଳି ପରିସ୍ଥିତିରେ ଭାରତ ଦଳ କ୍ରମାଗତ ଭାବରେ ଛଅଟି ମ୍ୟାଚ୍ ଜିତିଛି। ଏଭଳି ପରିସ୍ଥିତିରେ ଭାରତ ଦଳର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 2ରେ ମୁମ୍ବାଇରେ ୱାଙ୍ଖେଡ଼େ କ୍ରିକେଟ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ। ଉଭୟ ଦଳ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ବିଜୟ ସତ୍ତ୍ୱେ ପୂର୍ବ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ଦଳରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଦୋସ୍ତ, ଆସନ୍ତୁ ଦେଖିବା ଧୋନିଙ୍କର ପ୍ଲେଇଂ 11 କ'ଣ ରହିଛି। ଯଦି ଆମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଆମେ ଓପନିଂ ଯୋଡ଼ିରେ କୌଣସି ପରିବର୍ତ୍ତନ ଦେଖିବୁ ନାହିଁ ଏବଂ ପୁଣି ଥରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସକୁ ଆରମ୍ଭ କରିବେ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଏହି ବ୍ୟାଟ୍ସମ୍ୟାନ୍ ଯେତେବେଳେ ଓପନିଂ କରିବାକୁ ଆସନ୍ତି ଏବଂ ସେମାନଙ୍କ ତୋଫାନ ବ୍ୟାଟିଂ ସହିତ ଭାରତ ଦଳକୁ ଏକ ବଡ଼ ଆରମ୍ଭ କରନ୍ତି ଏବଂ ବିପଜ୍ଜନକ ବ୍ୟାଟିଂ କରନ୍ତି। ବନ୍ଧୁଗଣ, କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିଷୟରେ କହିଲେ, ଯଦି ଆମେ ଗୋଟିଏ ମ୍ୟାଚ୍ ଛାଡ଼ିଦେଉ, ତେବେ କ୍ୟାପ୍ଟେନ୍ ରୋହିତ ଶର୍ମା ସମସ୍ତ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ଅତ୍ୟଧିକ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି ଏବଂ ବିଶ୍ୱକପ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଯେଉଁ ପ୍ରଦର୍ଶନ କରୁଛନ୍ତି, ତାହା ପ୍ରଶଂସନୀୟ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଗତ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା 101ଟି ବଲ୍ ସମ୍ମୁଖୀନ ହୋଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ 10ଟି ଚୌକା ଓ ତିନୋଟି ଛକା ସହାୟତାରେ 87 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବନ୍ଧୁଗଣ, ଯଦି ଆମେ ଶୁଭମନ ଗିଲ୍ଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଆପଣ ଜାଣନ୍ତି ଯେ ଶୁଭମନ ଗିଲ୍ କେତେ ଖତରନାକ ବ୍ୟାଟ୍ସମ୍ୟାନ୍ ଏବଂ ଚଳିତ ବର୍ଷ ଶୁଭମନ ଗିଲ୍ ପ୍ରଦର୍ଶନ ଅତ୍ୟନ୍ତ ଉତ୍କୃଷ୍ଟ ହୋଇଛି, ଯେଉଁଠାରେ ସେ ଭାରତ ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଆଇସିସି ଓଡିଆଇ ମାନ୍ୟତାରେ ମଧ୍ୟ 2 ନମ୍ବରରେ ରହିଛନ୍ତି। ଯଦିଓ ଦୋସ୍ତ, ବିଶ୍ୱକପ୍ରେ ଗିଲ୍ ଏଯାଏଁ ଏକ ଭଲ ଇନିଂସ ଖେଳିବାକୁ ସକ୍ଷମ ହୋଇନାହାନ୍ତି, ଯାହା ପାଇଁ ସେ ଜଣାଶୁଣା। କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ କେତେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଏପରି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ଆଶା କରିବା ଯେ ଶୁଭମନ ଗିଲ୍ ଏକ ଭଲ ଇନିଂସ ଖେଳନ୍ତୁ। ଦୋସ୍ତ, ଏହାପରେ ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ମହେନ୍ଦ୍ର ସିଂ ଧୋନି ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲିଙ୍କୁ ଭାରତୀୟ ଦଳର 3 ନମ୍ବରରେ ଅନ୍ତର୍ଭୁକ୍ତ କରିଛନ୍ତି। ବନ୍ଧୁଗଣ, ଆପଣ ଜାଣନ୍ତି ମ୍ୟାଚ୍ ବିଜେତା ବିରାଟ କୋହଲି କେତେ ବଡ଼ ଖେଳାଳି ଏବଂ କୋହଲି ବର୍ତ୍ତମାନ ବହୁତ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଯଦିଓ ଦୋସ୍ତ, ଶେଷ ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ଆକାଉଣ୍ଟ ଖୋଲି ନଥିଲେ, କିନ୍ତୁ ବନ୍ଧୁମାନେ, ଯଦି ଆମେ ଏହି ବିଶ୍ୱକପ୍ ବିଷୟରେ କଥା ହେବା, ତେବେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ତାଙ୍କ ବ୍ୟାଟ୍ରୁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଗତ ଛଅଟି ମ୍ୟାଚ୍ରେ ପ୍ରାୟ 350 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧିରେ ବିରାଟ କୋହଲି ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲି ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ବିପଜ୍ଜନକ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବ। ଯେତେବେଳେ ବନ୍ଧୁଗଣ, ଯଦି ଆମେ ଚତୁର୍ଥ ନମ୍ବର ବିଷୟରେ କଥା ହେବା, ଧୋନି ଚତୁର୍ଥ ନମ୍ବରରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ଶ୍ରେୟାସ ଆୟରଙ୍କୁ ବାଦ ଦେଇ ଇଶାନ କିଷାନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ବିଶ୍ୱକପ୍ରେ ଆୟରଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଭଲ ହୋଇନାହିଁ ଏବଂ ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍ରେ ମଧ୍ୟ ଆୟର ମାତ୍ର 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏଭଳି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଇଶାନ କିଷାନଙ୍କୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଖେଳିବାର ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଇଶାନ କିଷାନ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଏବଂ ଏହି ବିଶ୍ୱକପ୍ରେ ଖେଳୁଥିବା ବେଳେ ଇଶାନ କିଷାନ ଏପର୍ଯ୍ୟନ୍ତ 47 ରନ୍ ସଂଗ୍ରହ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ରେ ଥିବାବେଳେ ଇଶାନ କିଷାନ ଚମତ୍କାର ପ୍ରଦର୍ଶନ କରି ଭାରତ ଦଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆଶା କରାଯାଉଛି ଯେ ଶ୍ରୀଲଙ୍କା ବିପକ୍ଷରେ ଇଶାନ କିଷାନ ଏକ ଚମତ୍କାର ବ୍ୟାଟିଂ କରିବେ। ଦୋସ୍ତ, ଏହାପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲକୁ ପଞ୍ଚମ ସ୍ଥାନରେ ଖେଳିବାର ସୁଯୋଗ ଦିଆଯାଉଛି। ବନ୍ଧୁଗଣ, କେଏଲ୍ ରାହୁଲ ମଧ୍ୟ ବର୍ତ୍ତମାନ ବହୁତ ଭଲ ବିପଜ୍ଜନକ ରୂପରେ ଅଛନ୍ତି। ବନ୍ଧୁଗଣ, ଆମେ ଆପଣଙ୍କୁ କହୁଛୁ ଯେ ବିଶ୍ୱକପ୍ରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଅତ୍ୟଧିକ ଭଲ ଏବଂ ଶେଷ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହିତ 91 ରନ୍ର ଭାଗିଦାରୀ କରିଥିଲେ ଏବଂ ଭାଗିଦାରୀ ଦଳକୁ ଅସୁବିଧାରୁ ଉଦ୍ଧାର କରି 58 ବଲ୍ରେ ସମ୍ମୁଖୀନ ହୋଇଥିଲେ। ତିନୋଟି ଚାରି ସାହାଯ୍ୟରେ ସେ 39 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଦର୍ଶକ ବନ୍ଧୁ, ଏହାପରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ସୂର୍ଯ୍ୟ କୁମାର ଯାଦବଙ୍କୁ 6 ନମ୍ବରରେ ଖେଳିବାର ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ଗତ ମ୍ୟାଚ୍ରେ ସୂର୍ଯ୍ୟ କୁମାର ଯାଦବ ଲକ୍ଷ୍ନୌର ମନ୍ଥର ପିଚ୍ରେ କଷ୍ଟ ସମୟରେ ଟିମ୍ ଇଣ୍ଡିଆ ପାଇଁ ଏକ ଚମତ୍କାର ଇନିଂସ ଖେଳିଥିଲେ। ବନ୍ଧୁଗଣ, ସୂର୍ଯ୍ୟ କୁମାର ଯାଦବ ଟି20ର ଏକ ନମ୍ବର 1 ବ୍ୟାଟ୍ସମ୍ୟାନ୍, ଯିଏକି ତାଙ୍କ ତୋଫାନ ବ୍ୟାଟିଂ ପାଇଁ ଜଣାଶୁଣା ଏବଂ ବର୍ତ୍ତମାନ ବିଶ୍ୱକପ୍ରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଓଡିଆଇରେ ତଥା ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ରହିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମେ 7 ନମ୍ବର ବିଷୟରେ କଥାବାର୍ତ୍ତା କରିବା, ତେବେ 7 ନମ୍ବରରେ ପୁଣି ଥରେ ମହେନ୍ଦ୍ର ସିଂ ଧୋନି ଭାରତ ଦଳର ବିପଜ୍ଜନକ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ଭାରତ ଦଳର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଜାଡେଜା ମଧ୍ୟ ଏବେ ବହୁତ ଭଲ ଫର୍ମରେ ଅଛନ୍ତି, ଯିଏକି ଶେଷ ମ୍ୟାଚ୍ରେ 7 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ଏକଟି ୱିକେଟ୍ ନେଇଥିଲେ। ଦୋସ୍ତ, ଏହାପରେ 8 ନମ୍ବରରେ ଧୋନି କୁଲଦୀପ ଯାଦବକୁ ସାମିଲ କରିଛନ୍ତି, ଯିଏକି ବିଶ୍ୱକପ୍ରେ ବୋଧେ ସବୁଠାରୁ ଖତରନାକ ସ୍ପିନ୍ ବୋଲର। କୁଲଦୀପ ଯାଦବ ଶେଷ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 24 ରନ୍ ପାଇଁ ଦୁଇଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ତେବେ ଦୋସ୍ତ, ଏହାପରେ ଏମ୍ଏସ୍ ଧୋନି ଫାଷ୍ଟ ବୋଲିଂ କଥା ଚିନ୍ତା କରିଥିଲେ ଏବଂ ଧୋନି ଶ୍ରୀଲଙ୍କା ବିପକ୍ଷରେ ଭାରତର ଫାଷ୍ଟ ବୋଲିଂରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏମ୍ଏସ୍ ଧୋନି 9 ନମ୍ବର, 10 ନମ୍ବର ଓ 11 ନମ୍ବରରେ ଯଥାକ୍ରମେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାକୁ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଫାଷ୍ଟ ବୋଲରମାନେ ଏହି ବିଶ୍ୱକପ୍ରେ କିପରି ହଇଚଇ ସୃଷ୍ଟି କରୁଛନ୍ତି। ବିଶେଷ କରି ସାମି ଓ ଜସପ୍ରୀତ ବୁମରାଙ୍କ ବଲ୍କୁ କୌଣସି ବ୍ୟାଟ୍ସମ୍ୟାନ୍ ବି ଖେଳିପାରୁନାହାନ୍ତି। ତ ଦୋସ୍ତ, ଏହା ଥିଲା ଏମ୍ଏସ୍ ଧୋନିଙ୍କର ପ୍ଲେଇଂ 11, ଯିଏକି ଶ୍ରୀଲଙ୍କା ବିପକ୍ଷରେ 2 ନଭେମ୍ବରରେ ଖେଳିବାକୁ ଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ କିଏ ଜିତିବ, ଭାରତ ନା ଶ୍ରୀଲଙ୍କା? ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।